ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛ ବର୍ଷା ଦିନେ ଆପଣମାନଙ୍କର କମେଣ୍ଟ ଆସୁଛି, ମନ୍ଦାର ଗଛରୁ କଢ଼ ଝଡ଼ି ଯାଉଛି, ଫୁଲ ଫୁଟୁନି, ଫୁଲ ଆସୁନି। ହେଇ ଆମ କିଏ କହୁଛନ୍ତି ମୁଁ ବର୍ଷେ ହେଲା ଗଛ ଲଗେଇଲିଣି କିନ୍ତୁ ଫୁଲ ଫୁଟୁନି। ହଁ ଫ୍ରେଣ୍ଡସ୍, ବହୁତ କାରଣ ଅଛି। କି କି କାରଣ ଅଛି ମୁଁ ଆପଣଙ୍କୁ କହିବି, କିନ୍ତୁ ଦେଖନ୍ତୁ ଭିଡ଼ିଓଟି ମୂଳରୁ ଶେଷ ଯାଏଁ, ଆପଣମାନେ ଜାଣିପାରିବେ। ଆଉ ମଧ୍ୟ କଢ଼ ତ ଆସିଲେ ବି ଝଡ଼ିଯିବା, ଆହୁରି ଯେଉଁ ହଳଦିଆ ପତ୍ର ଗୁଡ଼ିକ ହେଇଯିବା, ଏଗୁଡ଼ିକ ସବୁ ବହୁତ ସମସ୍ୟା ଉପୁଜେ। ଆପଣଙ୍କର କଢ଼ ନ ଆସିବା, ଏସବୁ ସମସ୍ୟା ଆସିବ। ହେଲେ କାହିଁକି ଆସୁଛି ମୁଁ ସବୁ ତ କହିବି କହିଛି ଆପଣଙ୍କୁ, କିନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ନ ଦେଖି ମୋତେ କମେଣ୍ଟ କରୁଛନ୍ତି କ'ଣ ଦେବି ଫ୍ରେଣ୍ଡସ୍, କେମିତିକା ଦେବି ମ୍ୟାଡ଼ାମ୍ କୁହନ୍ତୁ, ଏଇସବୁ ବିଷୟରେ କହୁଛନ୍ତି। ବର୍ତ୍ତମାନ କ'ଣ କରିବା ଆମେ? ଗଛର ଯେତିକି ହଳଦିଆ ପତ୍ର, ଶୁଖିଲା ପତ୍ର ଏଗୁଡ଼ିକ ଲାଗିଛି କିମ୍ବା କଢ଼ ଫୁଟି ଯାଇଛି, ସେଇ ଫୁଲଟି ଫୁଟି ଶୁଖି ଯାଇଛି, ସେଗୁଡ଼ିକ ସବୁ କାଢ଼ିଦେବା ଆବଶ୍ୟକ। ଯଦି ସେଗୁଡ଼ିକ ରହିବ, ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବ, ଆପଣଙ୍କର କଳା ଯେଉଁ ପୋକ କିମ୍ବା ଧଳା ଯେଉଁ ପୋକ ବହୁତ ଅସଂଖ୍ୟ ସଂଖ୍ୟାରେ ଲାଗିବ, ଆପଣଙ୍କର ଗଛରୁ କଢ଼ ଝଡ଼େଇ ଦେବ। ପୋଟାସିୟମ୍ ମଧ୍ୟ କମ୍ ହେଲେ ମଧ୍ୟ କଢ଼ ଝଡ଼ିବ ଆପଣଙ୍କର। ନିଶ୍ଚିତ ଭାବରେ ଆପଣ ଯଦି ଠିକ୍ ଭାବରେ କେୟାର ନେଉଛନ୍ତି, ତାହେଲେ ଆପଣଙ୍କ ଗଛରୁ ସବୁ ପ୍ରୋବ୍ଲେମ୍ ଦୂର ହେବ, ଆପଣଙ୍କର ଫୁଲ ଶହ ଶହ ଫୁଟିବ। ତାହେଲେ ଏବେ କ'ଣ କରିବା ଆମେ? ପ୍ରଥମେ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ବର୍ଷା ଦିନ ମୁଁ ଆପଣଙ୍କୁ ବାରମ୍ବାର କହିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଡ୍ରେନେଜ୍ ହୋଲ୍କୁ ଚେକ୍ କରନ୍ତୁ। ଆପଣ ତ କୋଡ଼ା ଖୋସା କରିବା ସ୍ୱାଭାବିକ। ମୁଁ ଆପଣଙ୍କୁ କହିଛି, ଯଦି ଗଛ ଲଗେଇଛନ୍ତି, କୋଡ଼ା ଖୋସା କରୁନାହାନ୍ତି, ସେ ମାଟିଟି ଟାଣ ହେଲା ପରେ ଆପଣଙ୍କ ଗଛରେ ଫୁଲ ହେବନି। ଆପଣଙ୍କର ଯେଉଁ ଫୁଲ ଗଛ ହେଉଛି ହଉ, ଆପଣମାନଙ୍କର ଫୁଲ ହେବନି ଭଲ, ଆପଣଙ୍କର ଭଲ କଢ଼ ମଧ୍ୟ ଆସିବନି, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ। ଆପଣ କିନ୍ତୁ କୋଡ଼ା ଖୋସା କରିବା ନିହାତି ଭାବରେ ଆବଶ୍ୟକ। କୋଡ଼ା ଖୋସା କରିସାରି ଆପଣମାନେ କ'ଣ କରିବେ? ଏଇ ମାଟିଟିକୁ ଟିକେ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କରି ଆମେ ଏହି ମାଟିଟିକୁ ଟିକେ କାଢ଼ି ନେବା। ପୁନର୍ବାର ଆମେ ଯେତେବେଳେ ଫର୍ଟିଲାଇଜର୍ ଦେବା, ସେଗୁଡ଼ିକ ପୁନର୍ବାର ଦେଇନେବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି କିଛି କାଢ଼ି ନେଉଛି। ଆପଣ ଯଦି ତଳେ ଲଗେଇଛନ୍ତି, ଆପଣ କ'ଣ କରିବେ ନା ମଳା କରିନେବେ, ସେ ମାଟିଟିକୁ ସାଇଡ଼୍ କରିନେବେ। ସାଇଡ଼୍ କରି ଦେଇସାରି ତାପରେ ସେ ମାଟିଟିକୁ ଘୋଡ଼େଇ ନେବେ। ଦେଖନ୍ତୁ, ଯେଉଁମାନେ ଗମଲାରେ, ଗ୍ରୋ ବ୍ୟାଗ୍ରେ ଲଗେଇଛନ୍ତି, ଏହିପରି କରନ୍ତୁ। ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ନିହାତି ଭାବରେ ଆମେ କେୟାର ନେବାକୁ ପଡ଼ିବ। ଆମେ ଯଦି କେୟାର ନ ନେବା, ତାହେଲେ ଆମର ଭଲ ଗଛ ମଧ୍ୟ ହେବନି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ କିଛି ଶୁଖା ଫର୍ଟିଲାଇଜର୍ ତିଆରି କରିବା। ତାପରେ ଆମେ କ'ଣ ଫର୍ଟିଲାଇଜର୍ ଲିକ୍ୱିଡ଼ ବି ଦେବି, ସେଇଠି ମଧ୍ୟ ମୁଁ ଆପଣଙ୍କୁ କହିବି। ଏବେ କ'ଣ କରିବା ଆମେ? ବର୍ମି କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ, ଯାହା ନେବେ ଗୋଟିଏ ଟାଇପ୍ର ନେବେ। କିନ୍ତୁ ଏଇ ବର୍ଷା ଦିନେ ଆପଣମାନେ ନିହାତି ଭାବରେ ଗୋବର ଖତ ଦେଲେ ଗଛଟି ବହୁତ ବଢ଼ିଆ ହୋଇଥାଏ। ଯଦି ଗୋବର ଖତ ନାହିଁ, ଆପଣମାନେ ଦେଇପାରନ୍ତି, କିନ୍ତୁ ଗୋବର ଖତ ଯଦି ଅଛି, ଆପଣ ଦେଲେ ଗଛରେ ବହୁତ ଫୁଲ ଆସିବ। କାହିଁକି ନା ଏଥିରେ ପୋଟାସିୟମ୍ ବହୁତ ମାତ୍ରାରେ ଅଛି। ଏଇ ଗଛକୁ ମଧ୍ୟ ଏଠି ଗରମ କରିବାରେ ସହାୟକ ହେବ। ସେଥିପାଇଁ ଆମେ ଏତିକି ନେଇଯିବା ଗୋବର ଖତ। ବର୍ତ୍ତମାନ ମୁଁ ଗୋବର ଖତ ନେଇଗଲି। ଏବେ କ'ଣ ନେବା ଫ୍ରେଣ୍ଡସ୍? ଆପଣଙ୍କ ପାଖରେ ଯଦି ନିମ୍ବ ପିଡ଼ିଆ ଥିବ, ଆପଣ ନିମ୍ବ ପିଡ଼ିଆ ମଧ୍ୟ ନେଇଯିବେ। ନିମ୍ବ ପିଡ଼ିଆଟି ଦେଲେ ଆମର ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଏଇଠି ମଧ୍ୟ କ'ଣ ନା ପତ୍ରରୁ ମଧ୍ୟ ତିଆରି, ଏଇଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଆଉ ମଧ୍ୟ ଫଙ୍ଗିସାଇଡ଼୍ ଭାବରେ ମଧ୍ୟ କାମ କରିବ, ଆପଣଙ୍କ ଗଛକୁ ସୁରକ୍ଷା ଦେବ, ରୋଗ ଆଣିବାକୁ ଦେବ ନାହିଁ ଜଲ୍ଦି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ନିମ୍ବ ପିଡ଼ିଆ। ତାପରେ ପକାଇ ନେବା ଫ୍ରେଣ୍ଡସ୍, ଗଛଟିକୁ, ଏଇ ମନ୍ଦାର ଗଛକୁ ଏସିଡ଼ିକ୍ ମାଟି ବହୁତ ପସନ୍ଦ। ଏଇ ଏସିଡ଼ିକ୍ ମାଟି କରିବା ପାଇଁ ଆମେ ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି? ଆପଣଙ୍କ ଘରେ ନିଶ୍ଚିତ ଭାବରେ କିଏ ନା କିଏ ଚା ପିଉଥିବେ। ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣମାନେ କ'ଣ କରିବେ? ଚା ଗୁଣ୍ଡ ନ ଫୋପାଡ଼ି ସେଇ ଚା ଗୁଣ୍ଡକୁ 4-5 ଧୁଆ କରି ଆପଣ ଶୁଖେଇ ନେବେ। ଶୁଖେଇ ଆପଣ କ'ଣ କରିବେ ନା, ଗୋଟିଏ ଗଛରେ ଆପଣ 2 ମୁଠା ଦେଇନେବେ ଏଇ ଶୁଖା ଚା ଗୁଣ୍ଡକୁ, ବ୍ୟବହାର ହୋଇଥିବା ଚା ଗୁଣ୍ଡ କିନ୍ତୁ ନେବେ। ବର୍ତ୍ତମାନ ମୁଁ ନେଇଗଲି ଏତିକି ଜିନିଷ। ଆଉ ଗୋଟିଏ ନେବା କ'ଣ? ଏବେ ବର୍ଷା ଦିନ ଫ୍ରେଣ୍ଡସ୍, ବହୁତ ବର୍ଷା ହେଉଛି, ମଏଶ୍ଚର ସବୁବେଳେ ଗଛରେ ଲାଗିକି ରହୁଛି। କିନ୍ତୁ ଯେତେବେଳେ କେୟାର ନେବେ ଫ୍ରେଣ୍ଡସ୍, ଖରା ଟିକେ ହେଇଥିବ, ଆପଣଙ୍କର ବର୍ଷା ହେଇନଥିବ, ଯେତେବେଳେ ବର୍ଷା ସରି ଟିକେ ଖରା ହେବ, ସେତିକିବେଳେ ହିଁ ଏଇ କେୟାରଟି ଆପଣ ନେଇପାରିବେ। ତାହେଲେ ଏବେ କ'ଣ ନେବା? ଆମେ ନେଇଯିବା ମୁଷ୍ଟାର୍ଡ଼ କେକ୍, ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆ ଆପଣ ଖଣ୍ଡଟି ନେଇପାରନ୍ତି ଖଣ୍ଡ ଖଣ୍ଡ କରି, କିମ୍ବା ଗୁଣ୍ଡ ମଧ୍ୟ ନେଇପାରନ୍ତି। ବର୍ତ୍ତମାନ ମୁଁ ଗୁଣ୍ଡ ନେଇଗଲି ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ଏବେ ନେଇଯିବା ଫ୍ରେଣ୍ଡସ୍ ଆଉ ଗୋଟିଏ ଖତ, ଡ୍ରାଏ ଖତ। ଏଇଠି ଜିପ୍ସମ୍ ଗ୍ରାନୁଏଲ୍ସ, ଏଇଠି ମଧ୍ୟ ଅର୍ଗାନିକ୍। ଏଇଠି ନେଲେ କ'ଣ ହେବ ନା, ଗଛରେ ଆପଣଙ୍କର ଯେଉଁ ବହୁତ ଫଙ୍ଗସ୍ ଆସିବାକୁ ଦେବ ନାହିଁ, ଗଛଟିକୁ ରୋଗ ଆସିବାକୁ ଦେବ ନାହିଁ। ଆଉ ଏଥିରେ ମଧ୍ୟ ବହୁତ ନ୍ୟୁଟ୍ରିଏଣ୍ଟସ୍ ଅଛି। ଏଥିରେ ଆଇରନ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି। ଏବେ ଆମେ କ'ଣ କରିବା? ସବୁଗୁଡ଼ିକୁ ଗୋଳେଇ ନେବା। ବର୍ତ୍ତମାନ ସବୁଗୁଡ଼ିକ ଫ୍ରେଣ୍ଡସ୍ ଯାହା ଦେଲେ, ଗରମ ଖତ ଦେଲେ, ଏଇ ଗରମ ଖତଟି ଯଦି ଆମେ ଦେବା, ସବୁବେଳେ ମଏଶ୍ଚର ଲାଗୁଛି, ତାହେଲେ ଆମ ଗଛରେ ନିହାତି ଭାବରେ ଫୁଲ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଗୋଳେଇ ନେଲି। ଗୋଳେଇ ଏବେ ଗଛରେ ଦେବା। ଏଇ ଗଛଟିରୁ ପ୍ରତିଦିନ ମୁଁ ଫ୍ରେଣ୍ଡସ୍ ନିହାତି ଭାବରେ 6-7ଟି ଫୁଲ ତ ନିହାତି ପାଉଛି। ଏବେ ଟିକେ ଯଦି କେୟାର ନେଇଯିବି, ମୋ ଗଛରେ ବହୁତ ଫୁଲ ଆସିବ। ଆପଣମାନେ ତ ଦେଖିଛନ୍ତି, ମୁଁ ପ୍ରାୟ ଭିଡ଼ିଓ ଆଣୁଛି। ଏବେ କେତେ ଦିନ ହେଲା ମୁଁ ଭିଡ଼ିଓ ଦେଇନି, ମୋର ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯାଇଥିଲି। ବର୍ତ୍ତମାନ ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜର, ଶୁଖା ଫର୍ଟିଲାଇଜର। ଏବେ ଯେଉଁ ମାଟିଟି କାଢ଼ିଥିଲେ, ସେଇ ମାଟିଟିକୁ ଆମେ ଦେଇନେବା ଗୋଟେ ଲେୟାର। ଦେଖନ୍ତୁ, ଗୋଟେ ଲେୟାର ଦେବା। ଯଦି ଆପଣଙ୍କର ବହୁତ ଉଚ୍ଚା ହେଇଯାଉଛି ମାଟିରେ, ଗମଲାରେ ପାଣି ଦେଲେ ଯଦି ବର୍ଷା ହେବ କିମ୍ବା ଆପଣ ପାଣି ଦେବେ, ସେଗୁଡ଼ିକ ବାହାରକୁ ଚାଲି ଆସିବ। ସେମିତି ଯଦି ହେଉଛି, ଆପଣ ସେ ମାଟିକୁ ମଧ୍ୟ କିଛି ରଖି ନିଅନ୍ତୁ। ସେ ମାଟିରେ ଆପଣ ଗଛ ଲଗେଇବେ କିମ୍ବା କମ୍ପୋଷ୍ଟ କଲାବେଳେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏତିକି ମାଟି ରହିଗଲା, ମୁଁ ମଧ୍ୟ ରଖିନେବି, ବହୁତ ମାଟି ଦେବିନି। ଆଉ ଗୋଟିଏ ଜିନିଷ ଦେବା, କୌଣସି ଜିନିଷଟି ଲିକ୍ୱିଡ଼ ଖତଟିଏ ପ୍ରସ୍ତୁତ କରି ଦେବା। କିନ୍ତୁ ମୁଁ ଆପଣଙ୍କୁ କହିଛି, ଯେତେବେଳେ କି ଖରା ହେବ, ଖରା ହେଲେ ହିଁ ଆପଣ, ଖରା ଟିକେ ହେଲେ ଏଇ ଫର୍ଟିଲାଇଜର ଦେବେ, ଶୁଖା ଫର୍ଟିଲାଇଜର, ତା ସାଙ୍ଗରେ ଆପଣ ଦେଇନେବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଏ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେବା ପାଇଁ କ'ଣ କରିବା ଫ୍ରେଣ୍ଡସ୍? 1 ଲିଟର ପାଣି ନେବେ ଆପଣ। 1 ଲିଟର ପାଣି ନେଇ ଆପଣ କ'ଣ କରିବେ? ପାଚିଲା କଦଳୀ ଚୋପା, ଆପଣ ପାଚିଲା କଦଳୀ ଚୋପାକୁ ଏମିତି ରଖି ନେଇଥିବେ ଶୁଖେଇ, ସେଇ ଶୁଖାକୁ 1 ଲିଟରରେ, ମୁଁ 2 ଲିଟରରେ ପକେଇଛି ଗୋଟିଏ 15ଟି ଚୋପା। ଆପଣ 1 ଲିଟରରେ ମନେ ରଖନ୍ତୁ 7-8ଟି ଚୋପା ଏଇଥିରୁ ପକାଇବେ। ଏମିତି ଚୋପା ଗୋଟେ କଦଳୀର ଗୋଟିଏ ଚୋପା ସେଇଠି ପକାଇବେ, 7-8ଟି 1 ଲିଟରରେ ପକାଇ ଆପଣ କ'ଣ କରିବେ? କିଛି ଆପଣ ସେଟିକୁ ଘୋଡ଼େଇ ନେବେ। ଏହିପରି ଭାବରେ ଘୋଡ଼େଇ ପ୍ରତିଦିନ ଆପଣ କାଢ଼ୁଥିବେ। କାଢ଼ି ଯେମିତି ହେଲେ ବି ଗୋଟେ ଥର, ଦିନକୁ ଥରେ ଏହିପରି ଭାବରେ କାଢ଼ି ଏହିପରି ଗୋଳେଇ ନେଉଥିବେ। କେତେ ଦିନ ରଖିବେ ଆପଣ? ମିନିମମ୍ ରଖିବେ 15 ଦିନ। 15 ଦିନରେ ଆପଣଙ୍କର ଏହିପରି ଭାବରେ ହେଇଯିବ କଳା ଲିକ୍ୱିଡ଼ଟି। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍, ଏଥିରେ ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ଭରପୁର ହେଇ ରହୁଛି। ଏଇଠି ଯଦି ଗଛକୁ ଦେବା, କିନ୍ତୁ ଏହିପରି ଦେଇ ନେବାନି, ଆମେ କ'ଣ କରିବା ନା ଡାଇଲ୍ୟୁଟ୍ କରି ଦେବା। ତାହେଲେ ଆମେ କ'ଣ କରିବା ନା ଆପଣ 2 ଲିଟର, 1 ଲିଟରରେ ଆପଣ କ'ଣ କରିବେ? ଗୋଟେ ଲିଟରରେ ହାଫ୍ ଲିଟର ଦେବେ ଏ ଲିକ୍ୱିଡ଼ ଡବଲ୍ ହେବା ଦରକାର। ମୁଁ ବର୍ତ୍ତମାନ 2 ଲିଟର ଆଣିଛି, ବର୍ତ୍ତମାନ ମୁଁ 1 ଲିଟର ପକାଇ ନେବି ଏଇ ଲିକ୍ୱିଡ଼କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ 1 ଲିଟର ହେଇଗଲା ମୋର ଲିକ୍ୱିଡ଼। ବର୍ତ୍ତମାନ ଟୋଟାଲ୍ ହେବ କେତେ? 3 ଲିଟର। ଆପଣ 1 ଲିଟରରେ ଆପଣ ଲିକ୍ୱିଡ଼ 1 ଲିଟର ଦେଲେ ଆପଣ ଦେବେ 2 ଲିଟର ପାଣି। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର କଲର୍ ଆସିଯିବା ଆବଶ୍ୟକ। ବର୍ତ୍ତମାନ ଆମେ ଗଛରେ ଦେଇନେବା, ଆଉ ପାଣି ଦେବେନି ଫ୍ରେଣ୍ଡସ୍, ଆପଣ ଗଛରେ ଟିକେ ଦେଇନେବେ। ଆଉ ଗୋଟିଏ କାମ କରିବା, କ'ଣ ସେ କାମଟି ନା, ଗଛକୁ ପିମ୍ପୁଡ଼ି ଜଉ ପୋକ ବହୁତ ହେଇଥାନ୍ତି। ଆପଣ କ'ଣ କରିବେ ନା, ଗଛକୁ ଟିକେ ନିମ୍ ଅଏଲ୍ ଆପଣ ପକାଇ ନେବେ, ଗୋଟିଏ ଦୁଇ ଏ ସରି ଗୋଟିଏ 5 ml ପକାଇ ନେବେ ନିମ୍ ଅଏଲ୍। ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ସ୍ପ୍ରେ ବୋଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ ସ୍ପ୍ରେ କରିନେବେ, ଦେଖିବେ ଆପଣଙ୍କର ଗଛ ବହୁତ ହରାଭରା ହେବ, ଆପଣଙ୍କର ଗଛ ବହୁତ ସୁନ୍ଦର ହେବ। ଆଉ ଗୋଟିଏ ଜିନିଷ କରିବେ, କ'ଣ ସେ ଜିନିଷଟି ମୁଁ କହୁଛି ଆପଣଙ୍କୁ। ଗଛଟି ଯଦି ଆପଣଙ୍କର ହରାଭରା ହେଇନି, ଆପଣଙ୍କର ଟିକିଏ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇଯାଉଛି, ଆପଣଙ୍କର ଗଛ ଗ୍ରୋଥ୍ ହେଉନି, ତାହେଲେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଏଇ ଯେଉଁ ଲିକ୍ୱିଡ଼ ଦେଲି, ଡ୍ରାଏ ଖତ ଦେଲି କି ଲିକ୍ୱିଡ଼ ଖତ ଦେଲି, ଏସବୁ ତ ଦେବେ, କିନ୍ତୁ ଆଉ ଗୋଟିଏ ଜିନିଷ କରିବେ। କ'ଣ ସେ ଜିନିଷଟି? ଆପଣ 1 ଲିଟର ପାଣି ନେବେ, ଛୋଟ ଚାମଚରେ ହାଫ୍ ଚାମଚ ଇପ୍ସମ୍ ସଲ୍ଟ ଦେଇନେବେ, ଦେଇ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟି ସ୍ପ୍ରେ କରିନେବେ ଗଛକୁ। ଯଦି ଆପଣମାନେ ମାସକୁ ଗୋଟିଏ ଥର କରୁଛନ୍ତି, ତାହେଲେ ଆପଣଙ୍କର ଗଛ କିଛି ବି ଖରାପ ହେବନି। ମୋ ଗଛ ଯେମିତି ହରାଭରା ହେଇଛି, ଆପଣଙ୍କର ମଧ୍ୟ ଗଛ ହରାଭରା ହେବ, ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ। ଯେତେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣଙ୍କର ସେତେ ଫୁଲ ଫୁଟିବ। ତାହେଲେ ଏମିତି ଯଦି କେୟାର ନିଆଯାଏ, ତାହେଲେ ବହୁତ ଫୁଲ ଫୁଟିବ, ଶହ ଶହ ଫୁଲ ଆସିବ। ଏଇ ବର୍ଷା ଦିନେ ଆପଣମାନେ ଅମଳ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।